ଦେଖିବା। ଯିଏ ଆଳସୀ ଲୋକ, ଛିଦ୍ରାନ୍ୱେଷୀ ଲୋକ, ଈର୍ଷାଳୁ ଲୋକ, ସଂସାର ତା ପାଇଁ ନର୍କ ଛଡା ଆଉ କିଛି ନୁହଁ। ନର୍କରେ କଣ ଥାଏ? ଆମେ ଯାହା ଶୁଣିଛେ, ଭିନ୍ନ ଭିନ୍ନ ପ୍ରକାର ନର୍କ ଅଛି। ସବୁ ନର୍କର ଯନ୍ତ୍ରଣା କଥା କୁହାଯାଇଛି। ନର୍କରେ ତେଲ କଡେଇ ଫୁଟୁଥିବ, କୋଉଠି କଣ କଣ୍ଟା ଥିବ, କୋଉଠି କଣ ଶବ ମାନଙ୍କ ଭିତରେ ପୂଜ ରକ୍ତ ଭିତରେ ଜଣେ ଭାସୁଥିବ। ଯନ୍ତ୍ରଣାଦାୟକ ସ୍ଥିତିର ନାଁ ହଉଛି ନର୍କ। ସବୁବେଳେ ଯନ୍ତ୍ରଣା, କେତେବେଳେ ବି ସେଠି ମୁହୂର୍ତ୍ତ ପାଇଁ ମଧ୍ୟ ଶାନ୍ତିରେ ନିଶ୍ୱାସ ମାରି ହବନି କି ଖୁସି ବ୍ୟକ୍ତ କରିହବନି। ସେଇଟା ହଉଛି ନାରକୀୟ ସ୍ଥିତି ବା ନର୍କ। ଯୋଉମାନେ ଆଳସ୍ୟ ହେବେ, ଆଳସୀ ହେବେ, ଆଳସ୍ୟ ପରାୟଣ ହେବେ, ଛିଦ୍ର ଅନ୍ୟର ଛିଦ୍ରକୁ ଅନ୍ୱେଷଣ କରି ଖୋଜିକି ବାହାର କରିବେ, ଈର୍ଷାଳୁ ହେବେ, ସେମାନେ ସବୁବେଳେ ଯନ୍ତ୍ରଣାରେ ରହିବେ। ତା ଅର୍ଥ ମୁହୂର୍ତ୍ତ ପାଇଁ ସେମାନେ ଭଲରେ ରହିପାରିବେ ନାହିଁ। ପାପ ସେମାନେ କରିବେ, ଖରାପ କାମ କରିବେ, ବ୍ୟଭିଚାରୀ ହେବେ, ଦୁରାଚାରୀ ହେବେ। ସେମାନେ ଲୋକରେ, ଏଇ ଲୋକରେ ପ୍ରତିଷ୍ଠା ପାଇବେନି କି ପର ଲୋକରେ ବି ନାହିଁ। ଈର୍ଷାରେ ଖାଲି ଜଳିବେ ସେମାନେ, ଈର୍ଷାରେ ଜଳିବେ। ଅନ୍ୟ କିଛି ତ ନିଜେ କରିବେନି, ଅନ୍ୟମାନେ ଯୋଉ କରିବେ ତାକୁ ଦେଖିକି ଈର୍ଷାରେ ଜଳିବେ। ଆଉ ଅନ୍ୟର ଖାଲି ଦୋଷ ଦେଖିବେ। ଗୋଟେ କାମ କରିବେ, ଈର୍ଷା ମାନେ ଅନ୍ୟର ଛିଦ୍ର ଦେଖିବେ, ଦୋଷ ଦେଖିବେ। ସେ ଈର୍ଷାଟା ଗୋଟେ ପିଶାଚିନୀ, ଭିତରୁ ଭିତରୁ କଲିଜାକୁ ଖାଇଦିଏ। ଈର୍ଷା ଗୋଟେ ଦୁର୍ଗୁଣ ଏମିତି, ସେ ସବୁ ଭିତରର ଯୋଉ ରହିଛି ସ୍ଫୂର୍ତ୍ତି, ଉତ୍ସାହ ସବୁ ଖାଇଦବ। ସାମାଜିକ ପ୍ରାଣୀ ମଣିଷ, ତାର ନିର୍ବାହ ସମାଜରୁ ଦୂରରେ ରହିକି ହେଇପାରିବନି। ଆମେ ଯଦି ଚାହିଁବୁ ମୁଁ ଏକୁଟିଆ ରହିବି, କାହା ସହିତ ମୋର କିଛି ସମ୍ପର୍କ ନାହିଁ। ଅନେକ ଲୋକ ଆଜିକାଲି ସେମିତି ସଭ୍ୟତା ଆଡକୁ ଯାଉଛନ୍ତି। ପଇସା ଅଛି ତ ପାଖରେ, ତେଣୁ ଭାବୁଛନ୍ତି ସବୁ ତ କିଣି ଆଣିବା। ଆଗରୁ ସେଗୁଡା ନଥିଲା। ଆଗରୁ ଲୋକମାନେ ଖରାପ ଭାବୁନଥିଲେ ଏଗୁଡା। କାହାକୁ ଯାଇକି ମାଗିବା କି ନାଇଁ ତାଟିଆ ଜିନିଷ ମତେ ଦିଅ ଆଜି, ନାହିଁ, ସେଟାକୁ ଲୋକ ଖରାପ ଭାବୁନଥିଲେ। ସେ ବି ମାଗୁଥିଲା, ଇଏ ବି ମାଗୁଥିଲା, ଖରାପ କାହାକୁ କିଏ ଭାବିବ? ଇଏ ଗୋଟେ ସାମାଜିକତା, ସୋସିଆଲ ସେନ୍ସ। ଏଥିରେ ଲୋକ ଖୁସି ହଉଥିଲେ। ଚିନି ତାଟିଏ ଦେଲେ କାହାକୁ, ସେ ଫେରେଇବ କି ନାହିଁ ଏ କଥା ଭାବୁନଥିଲେ। ଫେରେଇଲେ ଫେରେଇବ, ନହେଲେ ନାହିଁ, ମୋର ଯେତେବେଳେ ଦରକାର ହବ ମୁଁ ସେତେବେଳେ ତାଠୁ ନେଇ ଆସିବି ଚିନି ତାଟିଏ କି ଲୁଣ ତାଟିଏ, କଣ ଗୋଟେ ଦରକାର ପଡିବ, ଦିଆସିଲି ଗୋଟେ। ଏସବୁ ପରସ୍ପର ଆଦାନ ପ୍ରଦାନ ଭିତରେ ସମ୍ପର୍କଟା ମାନେ ଯାହା କୁହନ୍ତି ଭଲ ସମ୍ପର୍କଟା ପ୍ରତିଷ୍ଠା ହୋଇକି ରହେ, ଦୃଢ ହୁଏ। କିନ୍ତୁ ଆଜିକାଲି ସେଗୁଡା ନାହିଁ। ଯେହେତୁ ପଇସା ଆମ ହାତରେ ବହୁତ ରହିଗଲାଣି, ସବୁ ଜିନିଷକୁ ଆମେ ପାଇଯାଉଛେ ପାଖରୁ, ତେଣୁ ଆମର ଲୋକ ସହିତ ସମ୍ପର୍କ କମିଗଲା, ବସ୍ତୁ ସହିତ ସମ୍ପର୍କ ଯୋଡିଗଲା, ଆଉ ଲୋକ ସହିତ ସମ୍ପର୍କ କଟିଗଲା। ବସ୍ତୁ ସହିତ ସମ୍ପର୍କ, ଯେତେ ପ୍ରକାର ବସ୍ତୁ ହେଇପାରେ, ଟିଭିରେ ଦେଖିଦେଲେ ଆଉ ସେଇଟା କିଣିବା, ଆଉ ବସ୍ତୁ ବ୍ୟକ୍ତି ସହିତ କଣ ଦରକାର ହବନି, ସବୁ ତ ମୋବାଇଲ ଧରିକି ବସିଲେ। ତ ଈର୍ଷା ଗୋଟେ ବାଧକ ତତ୍ତ୍ୱ। ଈର୍ଷା ପ୍ରତିବନ୍ଧକ ସୃଷ୍ଟି କରିବ। ସେ ଗୋଟେ ଲିମିଟେଡ ଜାଗା, ସୀମିତ ଜାଗା ଆମକୁ ଆବଦ୍ଧ କରି ରଖିବ। ବେଶୀ ଈର୍ଷା ଯିଏ କରିବ ତାର ବେଶୀ ସାଙ୍ଗ ରହିବେ ନାହିଁ, ସାଙ୍ଗସାଥି ତାର ବେଶୀ ରହିବେ ନାହିଁ। ସେ ଗୋଟେ ସୀମିତ ଜାଗା ଭିତରେ କଏଦ ହେଇକି ରହିଯିବ। ତେଣୁ ମନେ ରଖିବା, ଈର୍ଷା କଲେ ଆମେ ଅନ୍ୟର କିଛି ବିଗାଡି ପାରିବାନି, ବରଂ ସ୍ୱୟଂ ନିଜର ହାନି କରିବା। କଣ ହାନି କରିବା? ଆମର ଫ୍ରେଣ୍ଡ ସର୍କଲ, ବନ୍ଧୁ ସଂଖ୍ୟା କମିବେ। ସେଟା ତ ଗୋଟେ ବଡ କ୍ଷତି ହେଲା ନା, ବନ୍ଧୁ ସଂଖ୍ୟା କମିଲା ଯଦି ଆମେ ଈର୍ଷା କରିବା। ସମାଜରେ ରହିକିରି ଏଗୁଡା କରିହବନି। ଅନ୍ୟ ସହିତ ଭଲ ସମ୍ପର୍କ ଯୋଡିବା ଦରକାର। ଅନ୍ୟ ସହିତ ସମ୍ପର୍କ କେମିତି ଯୋଡିବା? ତାର ଶୁଭଚିନ୍ତକ ଯଦି ହବା, ସେ ଯଦି ଜାଣିଯିବ ଯେ ମୁଁ ତାର ଶୁଭଚିନ୍ତକ, ତାର ଭଲ ହେଲେ ମୁଁ ଖୁସି ରହୁଛି, ତାର ଭଲ କଥା ମୁଁ ଚିନ୍ତା କରୁଛି, ତାକୁ ସାହାଯ୍ୟ କଲେ ମତେ ଖୁସି ଲାଗୁଛି, ସେଇ ଲୋକମାନଙ୍କ ସହିତ ସମ୍ପର୍କ ଯୋଡି ହେଇଯିବ ପରସ୍ପର ଭିତରେ। ନିଆଁ ଯୋଉଠି ରହିବ ରଖିବା, ନିଆଁକୁ ନେଇକି ରଖିବା, ପ୍ରଥମେ ସେଇ ଜାଗାକୁ ସେ ଗରମ କରିବ ବା ଜଳେଇବ। ଈର୍ଷା ଗୋଟେ ନିଆଁ, ସେ ଅନ୍ୟର କଣ ଅହିତ କରିବ ସେଇଟା ଅନିଶ୍ଚିତ, କେତେ କରିବ, କିନ୍ତୁ ପୂର୍ଣ୍ଣ ନିଶ୍ଚିତ ହେଲା ଈର୍ଷା ଦ୍ଵାରା ନିଜ ଶରୀର ଆଉ ମସ୍ତିଷ୍କ ଦିଟା ଯାକ ବିକୃତ ହବ। ଶରୀର ବି ହବ, ମସ୍ତିଷ୍କ ବି ହବ। ଈର୍ଷାର ଜଳନରେ ଶରୀରର ସ୍ୱାସ୍ଥ୍ୟ ବିଗିଡିବ, ଆଉ ମସ୍ତିଷ୍କର ବିକୃତି ଆସିଗଲା ମାନେ ମାନସିକ ସନ୍ତୁଳନ ହଟେଇବା, ଆମେ ହଜେଇବା। ମସ୍ତିଷ୍କ ବିକୃତ ହେଲା ମାନେ ଆମେ ମାନସିକ ଅସନ୍ତୁଳନକୁ ଯିବା। କିଏ କଣ ପଚାରିଲେ, କିଏ କଣ କହିଲେ, ଆଉ ଉତ୍ତର ଦେଇ ହବନି, ଭଲ କରି ସହଯୋଗ କରିହବନି, କାରଣ ଚିଡ଼ଚିଡ଼ାପଣ ଆସିଯିବ, ବିରକ୍ତ ଭାବ ଆସିଯିବ ମନକୁ। ତେଣୁ ମନଟା ତ ବିକୃତ ହେଇଗଲା, ସେ ପୁରା ଅସ୍ତିତ୍ୱକୁ ଦୋହଲେଇ ଦେଲା, ଯୋଉଟା ଆମର ଆଲୋଚନା ହଉଛି ଭିନ୍ନ ଭିନ୍ନ ଭାବରେ। ଶରୀରକୁ ଗୋଟେ ରୋଗ ଆସିଲେ ସେ ଗୋଟେ କୌଣସି ଅଙ୍ଗକୁ ସେ ଅସୁବିଧାରେ ପକେଇଲା, ଭଲ ବି ହେଇପାରେ।
କିନ୍ତୁ ମନ ଯଦି ବିକୃତି ହେଇଗଲା, ମସ୍ତିଷ୍କ ଯଦି ବିକୃତି ହେଇଗଲା, ପୁରା ସଂସ୍ଥାନଟାକୁ ସେ ଗଡବଡ କରିଦବ, ହଲେଇ ଦବ, ଦୋହଲେଇ ଦବ, ସନ୍ତୁଳନକୁ ଧୀରେ ଧୀରେ ହରେଇ ବସିବେ। ମାନସିକ ବିକୃତି ଆଉ ଶାରୀରିକ ଅସୁସ୍ଥତା ଭିତରେ ଏତିକି ହଉଛି ଫରକ। ଆମେ ଜାଣିପାରିବାନି ଏଗୁଡା ସବୁ ହବ। ଯଦି ଜଣଙ୍କ ମାନସିକ ଅସୁସ୍ଥ ହେଇଛି, ବିକୃତି ଭିତରେ ଅଛି, କାହା ସହିତ ସେ କଥା ହେଇପାରିବ? ଯଦି କଥା ହବ, ସେ କୋଉ ଭଳି ଭାବରେ କଥା? ଆମେ ଦେଖୁଛେ ସଂଖ୍ୟା ସେମାନଙ୍କର ବେଶୀ। ଗୋଟେ ଅଫିସକୁ ଯାଉଛି ଗୋଟେ କାମ ପାଇଁ, ସେ ଚିଡଚିଡି କାମ କରୁଛି, ତାହେଲେ ସେ ସୁସ୍ଥ ମସ୍ତିଷ୍କର ପରିଚୟ ଦଉଛି। ଯୋଉଥିପାଇଁ ସେ କାମ କରୁଛି, ପଇସା ପାଉଛି, ସେ କାମକୁ ମଧ୍ୟ ସେ ଠିକ ନିର୍ବାହ କରିପାରୁନି, ସେ ଚିଡି ଯାଉଛି। ସେଟା ପ୍ରମାଣ କରୁଛି, ଦେଖେଇ ଦଉଛି, ସଂକେତ କରୁଛି ଯେ ମାନସିକ ଅସନ୍ତୁଳନ ଭିତରେ ସେ ବଡ ପୋଷ୍ଟ ଥାଉ କି ଛୋଟ ପୋଷ୍ଟ ଥାଉ, ପିଅନଟା ହଉ କି ଅଫିସର ହଉ। ଅନ୍ୟର ଦୋଷ ଯଦି ଦେଖିବା, ତାହେଲେ ଗୋଟିଏ ମାର୍ଗ ଦିଆହେଇଛି, ଆଲୋଚନା ବହୁତ ଥର ବି ଆମେ କରିଛେ, ଘୃଣାର ଭାବ ନ ରଖିକି ସୁଧାରର ଦୃଷ୍ଟି ରଖିକି ଦେଖିବା। ଉଦ୍ଦେଶ୍ୟ ହେଲା ଯେ ଆମର ତାକୁ ସୁଧାର କରିବା, ସେଇ ଦୃଷ୍ଟି ରଖି ତାକୁ ତା ଦୋଷକୁ ଦେଖିବା। ଆମେ କହିବା ସେମିତି ଆଜ୍ଞା କହିହବନି, ମତେ ତ ଖାଲି ଦୋଷ ଦେଖାଯାଉଛି। ନାଇଁ, କହି ହଉଛି ନା, ମୁଁ ତ କରିପାରୁନି, କରିପାରିବିନି ନା। ଆପଣ କରୁଛନ୍ତି ନା? ନା, ମୁଁ କୋଉ ଦିନ କଲି? ଆପଣ ନିଜ ପିଲା କଥା ଦେଖୁନାହାନ୍ତି। ପିଲାର ଦୋଷ ଦେଖିଲେ ଆପଣ ତାକୁ ଘୃଣା କରୁଛନ୍ତି? ଆମେ ତ ଘୃଣା କରୁଛେ ନା? ତାକୁ କେମିତି ଚେଷ୍ଟା କରୁଛେ କେମିତି କେହି ଦେଖିବା ପୂର୍ବରୁ ସେ ଗୁଣଟା ଦୁର୍ଗୁଣଟା ତାର ଚାଲିଯାଉ, କେହି ଜାଣିବା ପୂର୍ବରୁ ତା ଦୁର୍ଗୁଣଟା କେମିତି ହଟିଯାଉ। ଏଇଟା କଣ ହେଲା? ସୁଧାର ନା ନାଇଁ? ଆପଣ କବାଟ ଖେଳିକି ତାକୁ ବୁଝେଇଲେ ଆମେ ଯେ ତାକୁ ତୁ ଏମିତି ହ। ଆମର ସମସ୍ତ ଦୃଷ୍ଟି କେନ୍ଦ୍ରିତ ହେଲା କାହା ଉପରେ? ପିଲାର ଦୋଷକୁ ଦେଖିକି ବଡ ପାଟିରେ ଚିଲେଇବା, ଘୃଣା କରିବା, ଦୋଷପୂର୍ଣ୍ଣ ଦୃଷ୍ଟିକୋଣ ରଖିବା ନା ତାକୁ ସୁଧାରିବା? ଆଉ କରୁନେ କଣ ଆମେ? ଆମେ ସବୁ କରୁଛେ, ନିଜ କ୍ଷେତ୍ରରେ କରୁଛେ, ଅନ୍ୟମାନଙ୍କ କ୍ଷେତ୍ରରେ ତାକୁ ଅଲଗା ବାଟରେ ଦେଖୁଛେ, ଦୋଷକୁ ଦେଖିକି ଚିଲଉଛେ, ଏତେ ଦୋଷ ସେ କଲା ଏତେ। ତେଣୁ ସେଇ ଦୋଷ ଦୃଷ୍ଟିକୁ ତ୍ୟାଗ କରିବା ପାଇଁ ହେଲେ ଅନ୍ୟ ଦୋଷ ଦେଖିବା, କିନ୍ତୁ ଘୃଣା ଅପେକ୍ଷା ସୁଧାର କରିବାର ଦୃଷ୍ଟି ରଖିବା, ଯେମିତି ଆମେ ନିଜ ପିଲାଙ୍କୁ କରୁଛେ। ଏଇ ଦୃଷ୍ଟିକୋଣ ଆମର ହବା ଉଚିତ। ଅର୍ଥାତ୍ ଆତ୍ମନିରୀକ୍ଷଣ, ଆତ୍ମ ସୁଧାର ଉପରେ ଆମର ସମସ୍ତ ଚେତନାକୁ କେନ୍ଦ୍ରିତ କଲେ ଯାଇକିରି ଏଗୁଡ଼ା ହବ। ସବୁବେଳେ ଏଇ ଆଟିଚ୍ୟୁଡ ରହିବ ଯେ ମୁଁ ଯେତେ ଭୁଲ ହଉଛି ମୋର ଆଜି, ସେଇ ଭୁଲ ଗୁଡାକୁ ମୁଁ ଆଜି ମାର୍କ କରିବି, କଣ କଣ ଭୁଲ ଆଜି ମୋର ହେଲା। ସେ ମାନସିକ ବିକ୍ଷୁବ୍ଧି ସୃଷ୍ଟି କରିବା ପୂର୍ବରୁ, ବଡ ରକମର ରୋଗ କରିବା ପୂର୍ବରୁ ମୁଁ ସଚେତନ ହେବି, ଆତ୍ମନିରୀକ୍ଷଣ କରିକିରି ଏବଂ ଆତ୍ମସୁଧାର ଦ୍ୱାରା ତାକୁ ହଟେଇ ଦେବି। ଏ ହେଲା ଆଜିର ଆଲୋଚନା।